ମତ୍ସ୍ୟ ଅବତାର। ବହୁତ ସମୟ ପୂର୍ବରୁ ଯେତେବେଳେ କି ଲୋକମାନେ ସ୍ୱାର୍ଥପର ଓ ଅନୈତିକ ହୋଇଯାଉଥିଲେ, ଦେବତାମାନେ ପୁରା ଦୁନିଆକୁ ବାତ୍ୟାରେ ବୁଡାଇ ଦୁନିଆର ବ୍ୟବସ୍ଥା ପୁଣି ଥରେ ଫେରାଇ ଆଣିବା ପାଇଁ ସ୍ଥିର କଲେ। ବ୍ରହ୍ମା ଦେବତା ସୃଷ୍ଟି କାର୍ଯ୍ୟ କରୁଥିଲେ। ସେ ସମୟରେ ସେ ବେଦଶାସ୍ତ୍ର ଅଧ୍ୟୟନ କରି ଧ୍ୟାନରେ ମଗ୍ନ ଥିଲେ। କିନ୍ତୁ ଅଳ୍ପ ସମୟ ପାଇଁ ନିଦ୍ରାଗତ ହେବାରେ ଦେବତାଙ୍କ ମୁଖରୁ ବେଦଗୁଡ଼ିକ ପଡ଼ିଗଲା। ସେ ସମୟରେ ହୟଗ୍ରୀବ ନାମକ ଦୈତ୍ୟ ସେହି ବେଦଗୁଡ଼ିକୁ ଚୋରି କରି ସମୁଦ୍ର ଗଭୀରରେ ଲୁଚାଇ ଦେଲା। ହୟଗ୍ରୀବ ଶବ୍ଦର ଅର୍ଥ ଘୋଡ଼ାର ମୁଣ୍ଡ ଥିବା ବ୍ୟକ୍ତି। ବିଷ୍ଣୁଙ୍କ ମତ୍ସ୍ୟ ଅବତାର କେବଳ ପୃଥିବୀକୁ ମହାପ୍ରଳୟରୁ ରକ୍ଷା କରିବା ପାଇଁ ନୁହେଁ, ବରଂ ହୟଗ୍ରୀବ ନାମକ ଦୈତ୍ୟଙ୍କୁ ବଦ୍ଧ କରି ଜଗତରେ ଜ୍ଞାନ ଓ ବେଦଗୁଡ଼ିକୁ ପୁନଃ ସ୍ଥାପନ କରିବା ପାଇଁ ମଧ୍ୟ ହୋଇଥିଲା। ଏକ ସମୟରେ ସତ୍ୟଯୁଗରେ ଏକ ଧାର୍ମିକ ଓ ସଦ୍ଗୁଣୀ ରାଜା ଥିଲେ। ତାଙ୍କ ନାମ ମନୁ। ସେ ସବୁଦିନ ନଦୀରେ ସ୍ନାନ କରି ଦେବତାଙ୍କ ନାମ ସ୍ମରଣ କରୁଥିଲେ। ଏକ ଦିନ ସେ ସ୍ନାନ କରୁଥିବା ବେଳେ ତାଙ୍କ ହାତରେ ଏକ ଛୋଟ ମାଛ ଧରା ପଡ଼ିଲା। ମାଛଟି ମନୁଙ୍କୁ ମନୁଷ୍ୟ ସ୍ୱରରେ କହିଲା, "ହେ ରାଜା, ମୋତେ ତୁମେ ରକ୍ଷା କର, ବଡ ମାଛମାନେ ମୋତେ ଖାଇଦେବେ।" ମନୁ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ତାଙ୍କ ହୃଦୟ ଦୟାରେ ପୂର୍ଣ୍ଣ ଥିଲା। ସେ ଛୋଟ ମାଛଟିକୁ ଗୋଟିଏ ପାତ୍ରରେ ରଖିଲେ, କିନ୍ତୁ ଅଳ୍ପ ସମୟରେ ମାଛଟି ବହୁତ ବଡ ହୋଇଗଲା। ତାକୁ ଅନ୍ୟ ଗୋଟିଏ ପୋଖରୀରେ ରଖିଲେ, ପୁଣି ସେଠାରେ ମଧ୍ୟ ତାହା ବଡ ହୋଇଗଲା। ଶେଷରେ ସେ ମାଛକୁ ସମୁଦ୍ରରେ ଛାଡ଼ିଦେଲେ। ସେତେବେଳେ ମାଛଟି ତାଙ୍କୁ କହିଲା, "ହେ ମନୁ, ମୁଁ ଭଗବାନ ବିଷ୍ଣୁ। ଶୀଘ୍ର ଏକ ମହାପ୍ରଳୟ ଆସିବ, ଯେଉଁଥିରେ ସମଗ୍ର ପୃଥିବୀ ଜଳରେ ବୁଡିଯିବ। ତୁମେ ଏକ ବଡ ଡଙ୍ଗା ତିଆରି କରି ସେଥିରେ ଋଷିମାନେ, ବୀଜ ଓ ପ୍ରାଣୀମାନଙ୍କୁ ରଖିବ। ମୁଁ ମତ୍ସ୍ୟ ରୂପେ ଆସି ସେ ନୌକାକୁ ରକ୍ଷା କରିବି।" ଭଗବାନଙ୍କ ଆଜ୍ଞା ଅନୁସାରେ ଡଙ୍ଗା ତିଆରି କଲେ। କିଛି ଦିନ ପରେ ଭୟାନକ ବର୍ଷା ଆରମ୍ଭ ହେଲା। ପୃଥିବୀ ଜଳରେ ଭରିଗଲା। ସେତେବେଳେ ଏକ ବିଶାଳ ସୁବର୍ଣ୍ଣ ଶିଙ୍ଗ ବିଶିଷ୍ଟ ମାଛ ସମୁଦ୍ରରେ ଉପସ୍ଥିତ ହେଲା। ସେ ଥିଲେ ମତ୍ସ୍ୟ ଅବତାରୀ ଭଗବାନ ବିଷ୍ଣୁ। ମନୁ ନୌକାକୁ ମାଛର ଶିଙ୍ଗ ସହିତ ବାନ୍ଧି ଅଟକାଇଲେ ଏବଂ ମତ୍ସ୍ୟ ତାହାକୁ ପ୍ରଳୟ ଜଳ ମଧ୍ୟରେ ସୁରକ୍ଷିତ ଭାବେ ଭସାଇଲେ। ମତ୍ସ୍ୟ ଅବତାର ସେହି ସମୟରେ ଦେବତାଙ୍କ ଅତି ପବିତ୍ର ବେଦଗୁଡ଼ିକୁ ମଧ୍ୟ ରକ୍ଷା କଲେ। ଦୈତ୍ୟ ହୟଗ୍ରୀବ ସମସ୍ତ ବେଦ ଚୋରି କରି ସମୁଦ୍ରରେ ଲୁଚାଇଥିଲେ। ମତ୍ସ୍ୟ ରୂପେ ଭଗବାନ ସମୁଦ୍ର ଗଭୀରରେ ଯାଇ ହୟଗ୍ରୀବକୁ ବଦ୍ଧ କରି ବେଦଗୁଡ଼ିକୁ ମନୁଙ୍କୁ ଫେରାଇ ଦେଲେ। ପ୍ରଳୟ ଶାନ୍ତ ହେବା ପରେ ମତ୍ସ୍ୟ ମନୁଙ୍କ ନବସୃଷ୍ଟିର ଆଦେଶ ଦେଲେ। ଏପରି ଭାବେ ନୂତନ ଜୀବନ ଓ ନୂତନ ପୃଥିବୀର ଆରମ୍ଭ ହେଲା। ମତ୍ସ୍ୟ ଅବତାର ଆମକୁ ଶିଖାଏ ଯେ ଭଗବାନ ସତ୍ୟ, ଜ୍ଞାନ ଓ ଧର୍ମକୁ ସଦା ରକ୍ଷା କରନ୍ତି।